ଆଜି ମୁଁ ସାନଘାଗରା ଆସିଛି। ମୁଁ ସାନଘାଗରା ଭଳିଆ ଜାଗା କେବେ ଦେଖିନି। ଏଠି ବହୁତ ଲୋକ ଆସିଛନ୍ତି ଭୋଜି କରିବା ପାଇଁ। ମୁଁ ଏଠି ବହୁତ ସାରା ଗେମ୍ ଖେଳିଲି, ବହୁତ ମଜା ଲାଗୁଛି ମୋତେ। ମୁଁ ବୋଟିଂ କଲି, ୱାଟରଫଲ୍ ହେରିକା ସବୁ ଦେଖିଲି, ବହୁତ ମଜା ଲାଗୁଛି ମୋତେ।
ସାନଘାଗରା ତ ମୁଁ ଆଗରୁ ବି ଦେଖିଛି, ସବୁ ଭଲ ଲାଗେ। ଆଉ ଆଜି ବୋଟିଂ କରିକି ଆସିସାରିଲୁଣି, ୱାଟରଫଲ୍ ପାଖକୁ ଯାଇନୁ, ଯିବୁ ଆଉ।
ଲୋକ ତ ବହୁତ ଆସୁଛନ୍ତି, ଭରପୁର ଏନ୍ଜୟ କରୁଛନ୍ତି। ପ୍ରଶାସନ ତରଫରୁ ବି ବହୁତ ପ୍ରକାର ବ୍ୟବସ୍ଥା ହେଇଛି, ଯେମିତିକି ପାନୀୟ ଜଳ, ସାନିଟେସନ୍, ଗାର୍ଡ଼େନ୍ ଫାର୍ଡ଼େନ୍, ବହୁତ ଭଲ ବ୍ୟବସ୍ଥା ହେଇଛି। କିନ୍ତୁ ଆଉ ଟିକେ ଲୋକ ହେଇପାରନ୍ତେ ଏଇ ସାନଘାଗରାରେ, ଯଦି କମ୍ୟୁନିକେସନ୍ ପ୍ରୋବ୍ଲେମଟା ସଲ୍ଭ ହେଇଯାନ୍ତା। ଯେମିତିକି ଆମ ରାସ୍ତା ଗୁଡ଼ା ମରାମତି ଚାଲିଛି, ସବୁଆଡ଼େ ଖାଲ ଢିପ, ଲୋକ ଟିକେ ଆସିବା ପାଇଁ ନାରାଜ ହେଉଛନ୍ତି ଖରାପ ରାସ୍ତା ପାଇଁ। ଆଜି ପାଖାପାଖି 15ରୁ 20 ହଜାର ଲୋକ ହେଇଥିବେ।
ପର୍ଯ୍ୟଟନ ଋତୁ ଆସିଲେ ସମସ୍ତଙ୍କର ମନେ ପଡ଼େ ସାନଘାଗରା କଥା। ଜାତୀୟ ରାଜପଥ ପାର୍ଶ୍ୱରେ ଥିବାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ସୁନ୍ଦର ଜଳପ୍ରପାତ, ବୋଟିଂର ବ୍ୟବସ୍ଥା, ତା ସହିତ ଗେମ୍ ଜୋନ୍ ଏବଂ ବଣଭୋଜି ପାଇଁ ପର୍ଯ୍ୟାପ୍ତ ଜାଗା ସବୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ନୂଆବର୍ଷରେ ଏଠାରେ 20,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ସମାଗମ ହୋଇଥିବା ବେଳେ ସାନଘାଗରା ଆଜି ଫୁଲକି ଉଠିଛି। କେନ୍ଦୁଝର ସାନଘାଗରାରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।